ସାଙ୍ଗମାନେ, ଆଜି ହେବ ଦେଶୀ କୁକୁଡ଼ା ଚିକେନ ତରକାରୀ। ଦେଶୀ ଚିକେନ ତରକାରୀ। ତାକୁ କାଟି ସାରିଲା ପରେ, ଟିକେ ଦୋକାନରୁ କାଟିକି ଆଣି ସାରିଲା ପରେ ଟିକେ ଭଲ ଭାବରେ ଧୋଇଦେବେ। ଧୋଇ ଦେଇକି ତରକାରୀ କରିବେ। ଚିକେନରେ ଟିକେ ହଳଦୀ ପକାଇ ଦେଇକି ତାକୁ ଗୋଳେଇକି ରଖିବା। ମୁଁ ଲୁଣ ଆଉ କିଛି ବି ଗୋଳାଇନି, ଖାଲି ହଳଦୀ ଗୋଳେଇ ଦେବା। ଆଉ ସବୁ ମସଲାରେ ପକାଇକି ତରକାରୀରେ ପକାଇବା। ଚିକେନ ତରକାରୀ କରିବା ପାଇଁ ପିଆଜ ଏମିତି କାଟିକି ରଖିବେ, ରସୁଣ ଛଡ଼େଇବେ, ଅଦା ଛଡ଼େଇବେ। ରସୁଣ ଅଦାକୁ ଅଲଗା ଅଲଗା ବାଟିଦେବେ ଗ୍ରାଇଣ୍ଡରରେ, ଆଉ ଆଳୁକୁ ଏମିତି କାଟିଦେବେ। ତା ପାଇଁ ଲୁଣ, ଧଣିଆ ଗୁଣ୍ଡ ଆଉ ଏଇ ଲଙ୍କା ଗୁଣ୍ଡଟା ମୁଁ ୟୁଜ୍ କରେ, ଲଙ୍କା ଗୁଣ୍ଡ ଆଉ ଘରେ ତିଆରି କରିଥିବା ଗୋଟା ଜିରାକୁ ଭାଜିକି ଜିରା ଗୁଣ୍ଡ ଦରକାର। ଏସବୁକୁ ଗ୍ରାଇଣ୍ଡର କରିଦେବା ଅଲଗା ଅଲଗା। ହାଇ ଫ୍ରେଣ୍ଡସ୍ ମାନେ, ଏବେ ଚୁଲିରେ କରେଇ ବସେଇକି ତେଲ ପକାଇବା। ତେଲରେ ଟିକେ ଚିନି ପକାଇବା ଟିକେ କଲର୍ ହେବା ପାଇଁ। ଏଇ ତେଲ ଏମିତି ଟିକେ ଫେଣ ହେଇ ଆସିଲେ ପିଆଜ ପକାଇବା। ପିଆଜକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଟିକେ ଲୁଣ ପକାଇଦେବା। ଲୁଣ ପକାଇଦେଲେ ପିଆଜଟା ଶୀଘ୍ର ଲାଲ ହେଇଯିବ ଆଉ ସିଝିଯିବ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ହଳଦୀ ଦେଇଦେବା। MDHର ଲଙ୍କାଗୁଣ୍ଡ ଦେଇଦେବା। ଏଇଟା ରାଗ ବି ଟିକେ ହାଲକା ଲାଗିବ ଆଉ କଲର୍ ଭଲ ଆସେ।
ଲଙ୍କା କମ୍ ଦେଇଛି।
ଏବେ ଅଦା ବଟା ଦେଇଦେବା। ରସୁଣ ବଟା ଦେଇଦେବା। ତାକୁ ଭଲ ଭାବରେ କଷିଦେବା। ଏବେ ବିଲାତି ବଟାକୁ ପକାଇଦେବା। ମସଲାଟାକୁ ଟିକେ ଭଲ ଭାବରେ କଷିବା, ତାପରେ ଆଉ ସବୁ ଜିନିଷ ପକାଇବା। ଧଣିଆ ଗୁଣ୍ଡ ଅଳ୍ପ ପକାଇଦେବ। ଜିରା ଗୁଣ୍ଡ ଟିକେ ପକାଇଦେବ। ମସଲାଟା ଦେଖନ୍ତୁ କେତେ ଭଲ ଭାବରେ ହେଇଯାଇଛି। ଏବେ ଚିକେନ ପକାଇବା। ଆଳୁ ସବୁକୁ ପକେଇକି ଭଲ ଭାବରେ ମିଶାଇଦେବା। ତାକୁ ଆଇଁଷ ପାଣି ମଲା ପର୍ଯ୍ୟନ୍ତ ତାକୁ କଷିବା, ତାପରେ ପାଣି ଦେବା। ତାକୁ ମଝିରେ ମଝିରେ ଭଲ ଭାବରେ ଏମିତି ଉପର ତଳ ପୁରା ଘାଣ୍ଟି ଦେବେ। ସିଝିବା ପାଇଁ ଟିକେ ୱେଟ୍ କରିବ। ଏଇଟା ଦେଶୀ କୁକୁଡ଼ା, ସେଥିପାଇଁ ଏଇଟା ଟିକେ ଲେଟ୍ରେ ହେବ। ଗୋଟେ ଚିପୁଡ଼ି ଦେବା। ଚିକେନରେ ଲେମ୍ବୁ ଟିକେ ଦେଲେ ତା ଟେଷ୍ଟ ବଢ଼ିଯାଏ।
ଏବେ ମାଂସ ଯେତିକି ଝୋଳ ହେବ, ସେତିକି ଆମେ ପାଣି ଦେଇଦେବା। ସେ ପରିମାଣରେ ପାଣି ଦେଇଦେବା। ଏବେ ସିଝି ଆସିଲାଣି। ଭଲ ଭାବରେ ଫୁଟିଗଲେ ତାକୁ ଓହ୍ଲେଇ ଦେବା। କେତେ କମ୍ ମସଲାରେ, କେତେ ସିମ୍ପଲ୍ ଟାଇପ୍ରେ ଦେଶୀ କୁକୁଡ଼ା ରୋଷେଇ, ଖାଇଲେ ବହୁତ ଟେଷ୍ଟି ଲାଗିବ। ସାଙ୍ଗମାନେ ଘରେ କରିବେ ଆଉ ମୋତେ କମେଣ୍ଟ କରିବେ କେମିତି ଲାଗିଲା। ସାଙ୍ଗମାନେ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଘରେ ରାନ୍ଧିକି ଖାଇବେ, କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଭଲ ଭାବରେ ଫୁଟିଗଲାଣି, ଏବେ ବନ୍ଦ କରିଦେବା। ହେଇଗଲା ଦେଶୀ କୁକୁଡ଼ା ଚିକେନ ରୋଷେଇ।
ପାଣି ଯଦି ଆଉ ଲାଗିବ, ପାଣି ଦେବୁ।
ଆମ ବିଶ୍ୱଜିତ ଆଉ ଧୀର ଚିକେନ ଖାଉଛନ୍ତି, ଚିକେନ ଭାତ। ହାଇ କହିଦିଅ, କେମିତି ଲାଗୁଛି କହିଦିଅ।